ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ଅଛି ଗାର୍ଡେନ ଭିଲା ପାର୍କରେ। ତ ଏପଟେ ସବୁ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଇଏ ହଉଛି ଆକାଶ, ଏଇଠି ଫଟୋ ଉଠଉଛି। ଇଏ ବଣ୍ଟି ସବୁ ଫଟୋ। ଥାଉ ଥାଉ, ତମ ମୋବାଇଲ ଆଗରେ, ତା ମୋବାଇଲ ଆଗରେ ମୋ ମୋବାଇଲ କିଛି କାମକୁ ନାହିଁ, କାହିଁକିନା ସେ ଆଜି ଆଣିଛି iPhone 16 Pro Max, sorry, 16 Pro ଆଣିଛି। ତ ତା ମୋବାଇଲ ଆଗରେ ମୋ ମୋବାଇଲ କିଛି ବି ନୁହେଁ। ତ ଏଇଠି କେମିତି ଫଟୋ ଗୁଡ଼ା ଚାଲିଛି ଦେଖ। ଆଉ ଲାଇଟ୍ ତ ଏଇଠି ବଢ଼ିଆ ହେଇଛି, ଲାଇଟ୍ ଗୁଡ଼ା ସବୁ ମସ୍ତ ଲାଗିଛି। ଇଏ ତ ଆମର ହିରୋ। ଆଉ ଇଏ ତ ଛପରି ହେଇଗଲା, କାହିଁକି ନା ତା ପାଖରେ ଆଇଫୋନ ଅଛି ନା, ତ ସେଥିପାଇଁ ଛପରି ହେଇଗଲା ଇଏ। ଦେଖ ଦେଖ।
ଏପଟା ଦେଖ।
ୱାଓ, ଫଟୋ ଗୁଡ଼ା ପୁରା ମସ୍ତ ହେଇଛି। ଏମିତି ଫଟୋ ଉଠେଇବ ନା ଆଉ ଏମିତି। ତ ଆମ ସାଙ୍ଗମାନଙ୍କ ଭିତରୁ ଇଏ ହିଁ ଛପରି ହେଇଗଲା, କାହିଁକି ନା ସେ ଆଇଫୋନ ଆଣି ସାରିଛି। ତ ଆଇଫୋନ ଯିଏ ବି ଆଣେ, ତ ଆପଣ ଜାଣିଛନ୍ତି ସିଏ ହେଉଛି ଛପରି। କଣ କିସ କହିବୁ କି ଆଉ? ତତେ ଆଇଫୋନ ଆଣିକି ଛପରି ଭଳିଆ ଫିଲ୍ ହଉଛି ନା ଅଲଗା କିଛି ଭଳିଆ?
ଆଣିଲା ପରେ କେମିତି ଫିଲ୍?
ଆଇଫୋନ ତା ସହିତ ଦେଖ, ହାତରେ ସୁନା ଚେନ୍, ମାନେ ଇଏ ହିଁ ଆମର ଧନୀ ବ୍ୟକ୍ତି। ଆମେ ସବୁ ଛାଡ଼, ଆମକୁ ଦେଖ, ଆମ ଗେଟଅପ୍ ଦେଖ ଆଉ ୟା ଗେଟଅପ୍ ଦେଖ, ସିଏ ହିଁ ଧନୀ।